ଆମର ସୂରଭି ପ୍ରୋଗ୍ରାମ ଚାଲିଛେ 2022, ବହୁତ ଖୁସିର କଥା। ଆମେ ଖାଲି ସ୍କୁଲକେ ଛୁଆକେ ସ୍କୁଲ ପଠେଇଦେମା ଆଉ ଛୁଆ ଯେ ପାଠ ପଢ଼ୁଛେ ଆମେ ଭାବୁଛୁଁ, ଛୁଆ ପାଠ ପଢ଼ବା ଆଗକେ ବଢ଼ବା, କିନ୍ତୁ ନୁହେଁ। ଛୁଆ ଭିତରେ ବହୁତ ପ୍ରତିଭା ରହିଛେ, ଯେନ୍ଟାକି କି ଆମେ ଡାନ୍ସ ହେଲା, ସଙ୍ଗ ହେଲା, ଆମର ଡିବେଟ୍ ହେଲା, ତାପରେ କହିବି ଡ୍ରଇଂ ହେଲା, ବିଭିନ୍ନ ମାନେ ଇଏ ପ୍ରତିଭା ରହିଛେ ତାର ଭିତରେ, ଯେନ୍ଟାକି କି ସେ ବାହାରକେ ବାହାର କରି ନି ପାରବାର୍। ଏକ ତ ଲାଜ କରୁଛେ, ଦୁଇ ନମ୍ବର ଥି ଭୟ କରୁଛେ। ତ ଇଏ ଲାଜ ଆଉ ଭୟଟାକେ କେନ୍ତା ଛାଡ଼ବେ ସେମାନେ, ସେଥିର୍ଲାଗି ସୂରଭି ପ୍ରୋଗ୍ରାମର ଏମ୍ ସେଟା ଲକ୍ଷ୍ୟ। ଆଉ ଧନ୍ୟବାଦ ଦେବି ଆମର ଟିଚର୍ସ ମାନକେ, ସମସ୍ତେ ଆମର ପିଲାମାନଙ୍କର ପଛେ ଲାଗିଛନ୍ ସେମାନେ ଅହରହ। ଆଉ ଷ୍ଟୁଡେଣ୍ଟ ମାନେ ବି ତାଙ୍କର ଆଗ୍ରହ ମୁଇଁ ଦେଖବାର୍ କାଜେ ପାଇଛେଁ। ସେମାନେ ସବୁ କଲଚରାଲ୍ ପ୍ରୋଗ୍ରାମରେ ସେମାନେ ପାର୍ଟିସିପେଟ୍ କରିପାରୁଛନ୍, ତାଙ୍କର ଭିତରେ କିଛି ପ୍ରତିଭା ଅଛି, ସେମାନେ ଦେଖେଇ ପାରୁଛନ୍। ତ ଆମେ ଭାବସୁଁ କି ଗ୍ରାମାଞ୍ଚଳରେ ଥିବା ଛୁଆମାନଙ୍କର ଭିତରେ ସେନ୍ତା କିଛି ନି ନ ଯେନ୍ ମାନେ ଆଗକେ ବଢ଼ି ନି ପାରନ୍। କିନ୍ତୁ ମୁଇଁ ତ କହିବି ମୋର୍ ଗାଁ ଗ୍ରାମାଞ୍ଚଳର ଅଲ୍ ଷ୍ଟୁଡେଣ୍ଟ ସମସ୍ତଙ୍କର ଭିତରେ ବହୁତ କିଛି ପ୍ରତିଭା ରହିଛେ, ଯେନ୍ଟାକି ସେମାନେ ବିକଶିତ କରିବେ। ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ଏତ୍କି ସବୁ ଯେନ୍ ପ୍ରୋଗ୍ରାମ ହେଇପାରୁଛେ, ସେତିକି ଆମର ଷ୍ଟୁଡେଣ୍ଟ ମାନେ ତ ଯାହା ବି ହଉ ଆଗକେ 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 ନିଶ୍ଚିତ ଭାବରେ ବଢ଼ବେ। ଆମର ଗାଁ ସ୍ତରନୁ, ଗାଁରୁ ଜିପି, ଜିପିରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ର ନିଶ୍ଚିତ ଭାବରେ ନାଁ ରଖିବେ।
ଖୁସିର କଥା ଯେ ଆଜି ଆମର କ୍ଲଷ୍ଟରର ସମସ୍ତ ଛାତ୍ରଛାତ୍ରୀ ଆଜି ଆମର କନିକା ହାଇସ୍କୁଲରେ ଯେଉଁ ସୂରଭି କାର୍ଯ୍ୟକ୍ରମ ରଖିଛୁ, ସମସ୍ତେ ଅତି ସୁନ୍ଦର ଭାବରେ ମାନେ ଖୁସିରେ ଆସିକରି ପାର୍ଟିସିପେଟ୍ କରବାକେ ଯାଉଛନ୍ ଏବଂ ଆଶା କରୁଛେଁ ସମସ୍ତେ ବହୁତ ଭଲ ଭାବରେ ଏଇ ଅଞ୍ଚଳର ବା ଏ ଗାଁର ନିହାତି ନାଁ ରଖିବେ ବୋଲି ମୁଁ ଆଶା କରୁଛେଁ।
କନିକାରେ ହେମଗିର ବ୍ଲକ ସ୍ତରୀୟ 2022 ସୂରଭି ପ୍ରୋଗ୍ରାମ ଆଜ ହେଉଛେ। ସମସ୍ତଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଅଛି, ବିଶେଷ କରି ଛୁଆମାନେ ବହୁତ ଉତ୍ସାହିତ ଅଛନ୍। ଏନ୍ତା ପ୍ରୋଗ୍ରାମ ହେବା ଦ୍ୱାରା ଛୁଆମାନଙ୍କର ପ୍ରତିଭାଟା ବାହାରକେ ଆସିପାରସି, ପ୍ରକାଶ ହେଇପାରସି ଯେ ସେମାନେ ଆଗକେ ବଢ଼ି ପାରସନ୍। ଆଉ ଆମର ଏଠାନେ ସ୍କୁଲ କମିଟି, ଆମର ଗାଁର ଭିଲେଜ କମିଟି ଯେନ୍ ଅଛେ, ସେମାନଙ୍କର ସମସ୍ତଙ୍କର ସହଯୋଗରେ ଆମର ବହୁ ଖୁସିର କଥା ଯେ ଆମର କୁନ୍ତି ମ୍ୟାଡ଼ାମ୍ ଯେନ୍ ଆମର ମୁଖ୍ୟ ଅତିଥି ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହୋଦୟା, ସେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆସିଛନ୍, ତାଙ୍କୁ ବି ଧନ୍ୟବାଦ। ଆଉ ଏ ଯେନ୍ ପ୍ରୋଗ୍ରାମଟା ହେଉଛି, ସେଥିରେ ବିଶେଷ କରିକିରି ସୈନିକ ମାଇନ୍ସ, ଏସିବି ଆଉ OCPL ତାଙ୍କର ସହଯୋଗ ସମସ୍ତଙ୍କ ଦ୍ୱାରା, ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆମର୍ ଇ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ, ଆମର ହେମଗିର ବ୍ଲକରେ ଆମର ଏଇଟା ବ୍ଲକ୍ ସ୍ତରୀୟ ସୂରଭି କାର୍ଯ୍ୟକ୍ରମ ହେଉଛେ ଏବଂ ଆମର ଇନେ 16ଟା କ୍ଲଷ୍ଟରରୁ ମାନେ ପାର୍ଟିସିପେଟ୍ ଆସିଛନ୍ ଛାତ୍ରଛାତ୍ରୀ ଏବଂ 14ଟା କ୍ଲଷ୍ଟରରୁ 336ଟା ଛାତ୍ରଛାତ୍ରୀ ଇନେ ଭାଗ ନେଇଛନ୍। ଆଉ ଏନ୍ତା ପାଖର ପାଖର ସ୍କୁଲରୁ ଦେଖବାର୍ ଲାଗି ଆମର ଇନେ ଯେନ୍ ପାଖର ପାଖର ନୋଡାଲ ଫୋଡାଲ କନ୍ୟାଶ୍ରମ ଅଛେ ଆଖର ପାଖର, ଏନ୍ତା କରି ପ୍ରାୟ 1200ରୁ 1300 ଛାତ୍ରଛାତ୍ରୀ ସମାଗମ ହେଇଛନ୍। ଆମର ତ 10ଟା ଇଭେଣ୍ଟ ଅଛେ, ଏକ ନି elocution, debate, essay, song, dance ଆଉ ଏସବୁ ଅଛେ। ଆଉ ନିଜର ପ୍ରତିଭାର ବିକାଶ ବହୁତ ଅଗାଡ଼ି ଗଭର୍ଣ୍ଣମେଣ୍ଟ କାଣା କହୁଥିଲେ, ସେ ଜିଲ୍ଲା ସ୍ତରକୁ ବି ପହଞ୍ଚି ନି ପାରୁଥିଲେ। ଅତଏବ କ୍ଲଷ୍ଟର ଲେଭେଲରୁ ଯଦି ହେଲା ତାହେଲେ ସବୁ ଛୁଆକେ ଆମେ ପୁରା ଚିହ୍ନଟ କରିପାରମା। ଅତଏବ ଆମର ବ୍ଲକ ସ୍ତରନୁ ସେମାନେ ଜିଲ୍ଲା ସ୍ତରକେ ଚିହ୍ନଟ ହେବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକେ ଚିହ୍ନଟ ହେଇକି ସମସ୍ତଙ୍କର ପ୍ରତିଭାର ବିକାଶ ହେଇପାରବା।
ଏବଂ ଏଠୁ ଯେଉଁମାନେ ଫାଷ୍ଟ ହେଲେ ସିଲେକ୍ଟ ହେଇକି, ସେମାନେ ଆମ ରାଜ୍ୟ ସ୍ତରରେ ସେମାନେ ପାର୍ଟିସିପେଟ୍ କରିବେ। ମୋଟାମୋଟି ଆମର ପାଖାପାଖି 300 ପିଲା ଥିଲେ, 300 ମାନେ ଗାର୍ଡ଼ିଆନ୍ ସହିତ ଏବଂ ସେମାନଙ୍କର ଗାଇଡ଼ ଟିଚର୍ ବି ଆସିଥିଲେ। ତ ଏହାଦ୍ୱାରା ପିଲାମାନେ ତାଙ୍କର ଯେଉଁ ରହିଛି ଇନହେରେଣ୍ଟ ଟ୍ୟାଲେଣ୍ଟ ଗୁଡ଼ାକ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସ୍କୁଲ ସ୍ତରରେ ପ୍ରାକ୍ଟିସ୍ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଜିଲ୍ଲା ସ୍ତରକୁ ଆଣିଥାନ୍ତି।
କ'ଣ କ'ଣ କମ୍ପିଟିସନ୍ ଥିଲା?
ଏଥିରେ ଆମର କୋ କରିକୁଲାର ପ୍ଲସ୍ ଆମର ଏକାଡେମିକ୍ ରିଲେଟେଡ଼ ଥିଲା, ଯେମିତି ଆମର ଡିବେଟ୍, ଡ୍ରଇଂ, ତାପରେ ପେଣ୍ଟିଂ, ତାପରେ CWSN ପିଲାଙ୍କ ପାଇଁ ଥିଲା ଏବଂ ମଧ୍ୟାହ୍ନ ଭୋଜନ ସଚେତନତା ମେଲା ପାଇଁ ତାର କାର୍ଯ୍ୟକ୍ରମ ଥିଲା।
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ, କରୋନାର 2 ବର୍ଷ ପରେ ଏଇ ଖୁସି ସୂରଭିର କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଲାଗୁଛି।
ଆମେ ଡ୍ୟାନ୍ସ କଲୁ ଯେ ମୋ ସ୍ୱପ୍ନର ବିଦ୍ୟାଳୟ, ସେ ବିଷୟରେ ଆମେ ଡ୍ୟାନ୍ସ କଲୁ। ଆମେ ସେ ଭିତରେ ଡ୍ୟାନ୍ସ କରି କରି ଫାର୍ଷ୍ଟ ପ୍ରାଇଜ୍ ଆନିଛୁ। ମୁଇଁ ଚାହୁଁଛେ ଯେ ଲକଡାଉନ୍ ଭିତରେ 2 ବରଷ ପରେ ଆମେ ଡ୍ୟାନ୍ସଟା କରିଛୁ ଆଉ ଫାର୍ଷ୍ଟ ପ୍ରାଇଜ୍ ବି ଆନିଛୁ ବୋଲେ ମୁଇଁ ଚାହୁଁଛେ ଆଗକେ ବି ଆମେ ଏନ୍ତା ଡ୍ୟାନ୍ସ କର୍ମୁ। ଆମେ ସବୁଆଡ଼େ ଛୁଆମାନକେ ଦେଖିକରି ବହୁତ ଖୁସି ଲାଗଲା ଆଉ ମୁଇଁ ଚାହୁଁଛେ ଯେ ଆଗକେ ବି ଆମେ ସବୁ ଛୁଆମାନଙ୍କର ସାଙ୍ଗେ ମିଳିମିଶି କରି ରହିପାରମୁ ଆଉ ମିଲମୁ ବି ବହୁତ ଥର। ଆମକୁ ଏଇଟା ଡ୍ୟାନ୍ସଟା ଶିଖେଇଛନ୍ ଯେ ଆମର ମସ୍ମିତା ଦିଦି, ସେମାନେ ଆମକୁ ଶିଖେଇଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ।